ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ରାଶି ଭିଡ଼ିଓରେ। ଆଜି ଜୁଲାଇ ମାସ 4 ତାରିଖ ଶନିବାର, ଆଷାଢ଼ ମାସ ଶୁକ୍ଳପକ୍ଷ ମିଥୁନ 20 ଦିନ। ଆଜି ଶ୍ରୀଜୀଉଙ୍କର ନୀଳାଦ୍ରି ବିଜେ, ଚନ୍ଦ୍ର ଉପବାସ, ପୂଜା, ଅର୍ଘ୍ୟଦାନ। ଆଜିର ତିଥି ଏବଂ ନକ୍ଷତ୍ର। ଆଜି ଚତୁର୍ଦ୍ଦଶୀ ତିଥି, ଦିନ ଘଣ୍ଟା 11ଟା 46 ମିନିଟ୍, ମୂଳା ନକ୍ଷତ୍ର, ରାତ୍ର ଘଣ୍ଟା 1 1 ମିନିଟ୍, ଧନୁଚନ୍ଦ୍ର ଦଣ୍ଡ 60 ଅହରାତ୍ର। ଆଜି ବୃଷ, ସିଂହ, କନ୍ୟା ରାଶିର ଘାତବାର, ତୁଳା, କୁମ୍ଭ ରାଶିର ଘାତଚନ୍ଦ୍ର। ଆଜିର ତିଥି ଏବଂ ନକ୍ଷତ୍ର। ଆଜିର ଶୁଭ ବେଳା ଦିନ 3ଟା 45ରୁ 6ଟା 13 ମଧ୍ୟେ, ରାତ୍ରି 7ଟା 7ରୁ 7ଟା 50 ମଧ୍ୟେ, 11ଟା 30ରୁ 1:40 ମଧ୍ୟେ, 3ଟା 7ରୁ 3ଟା 17 ମଧ୍ୟେ ଶୁଭ ବେଳା। ମହେନ୍ଦ୍ର ବେଳା ପ୍ରାତଃ ଦିନ 6ଟା 11ରୁ 9ଟା 40 ମଧ୍ୟେ ଏବଂ ଆଜିର ଅଶୁଭ ବେଳା ହେଲା ପ୍ରାତଃରୁ ଦିନ 6ଟା 49 ମଧ୍ୟେ, 3ଟା 59ରୁ 6ଟା 26 ମଧ୍ୟେ ଅଶୁଭ ବେଳା। ଆଜି ମତ୍ସ୍ୟ ମାଂସ ଭକ୍ଷଣ ନିଷେଧ। ଆଜି ଦିନବେଳେ ବିରି ଭକ୍ଷଣ ନିଷେଧ। ତ ଏବେ ଜାଣିବା 12 ଗୋଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ କ'ଣ କହୁଛି ତାଙ୍କର ରାଶିଚକ୍ର। ପ୍ରଥମ ରାଶି ମେଷ ରାଶି। ବହୁଦିନ ଧରି କାର୍ଯ୍ୟ ରହିଥିବା ପୁରା ହେବ। ଆପଣ ଅନ୍ୟମାନଙ୍କ ସହିତ ମତାନ୍ତର ଥିବାର ଏ ସମସ୍ୟାର ସମାଧାନ ଦେଇପାରିବେ। ଯାହା ହେଉନା କାହିଁକି, ବର୍ତ୍ତମାନ ଖୁସି ବଢ଼ାଇବାର ସମୟ। ଆଜି ଆପଣଙ୍କର ଭାଗ୍ୟ ହିଁ ଆପଣଙ୍କୁ ସଫଳତା ଦେବ। ଆଜି ସବୁକିଛି ଆପଣଙ୍କ ଇଚ୍ଛା ଅନୁସାରେ ହିଁ ହେବ। ଆପଣଙ୍କୁ ଲାଗିବ ସବୁକିଛି ଆପଣଙ୍କ ପରିଶ୍ରମରେ ନ ହୋଇ ଆପଣଙ୍କ ଭାଗ୍ୟ ଯୋଗୁଁ ହେଉଛି। ଏହି ସୁଯୋଗର ସମ୍ପୂର୍ଣ୍ଣ ରୂପେ ଲାଭ ଉଠାନ୍ତୁ। ଦିନର ଆରମ୍ଭରେ ଆପଣଙ୍କ ପରିବାରରେ ଖୁସିର ମାହୋଲ ରହିବ ଏବଂ ବ୍ୟବହାରରେ ସମୟ ଠିକ୍ ରହିବ। ମହିଳା ବର୍ଗଙ୍କ ଠାରୁ ଲାଭ ହେବାର ଯୋଗ ଅଛି। ପ୍ରିୟ ପାତ୍ରଙ୍କ ସହ ଭେଟ ହେବ। ମାନସିକ ତଥା ଶାରୀରିକ ସ୍ୱାସ୍ଥ୍ୟ ଭଲ ରହିବ। ଶାରୀରିକ ଫୁର୍ତ୍ତି ଅଭାବ ରହିବା କାରଣରୁ ଆଳସ୍ୟ ଅନୁଭବ ହେବ, ଯେଉଁଥିରେ କାର୍ଯ୍ୟ ଧୀର ଗତିରେ ପୂର୍ଣ୍ଣ ହେବ। ଦ୍ୱିତୀୟ ରାଶି ବୃଷ ରାଶି। ଆଜି ଦିନ ନିଜର ପରିଜନ ଏବଂ ପ୍ରିୟଜନମାନଙ୍କ ସହିତ ବିତାଇବାର ଶୁଭ ଦିନ ଅଟେ। ଆଜି ଆପଣ ଏମିତି ପ୍ରିୟଜନମାନଙ୍କ ସହିତ କଟେଇବେ, ଯେଉଁମାନେ ଆପଣଙ୍କ ସହିତ ବହୁତ ଦିନରୁ ଦେଖା କରିପାରିନାହାନ୍ତି। ଆଜି ଆପଣ କୌଣସି ଜଣେ ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହ ସମ୍ପର୍କ ଯୋଡ଼ିପାରନ୍ତି। ଧ୍ୟାନ ରଖନ୍ତୁ, ଯେପରିକି ସେ ବ୍ୟକ୍ତି ସାମ୍ନାରେ ଆପଣ ନିଜକୁ ଭଲ ଭାବେ ପ୍ରସ୍ତୁତ କରିପାରିବେ। ଆଜି ଆପଣ ପ୍ରତ୍ୟେକ କାର୍ଯ୍ୟକୁ ଆତ୍ମବିଶ୍ୱାସର ସହିତ ଠିକ୍ରେ ସମ୍ପନ୍ନ କରିପାରିବେ। ସରକାରୀ କାର୍ଯ୍ୟଗୁଡ଼ିକରେ ସଫଳତା ମିଳିବ। ପୈତୃକ ସମ୍ପତ୍ତି ଲାଭ ହେବ। ତଥାପି ବାହନ, ବାସଗୃହ ଆଦିର କାଗଜପତ୍ର ସମ୍ବନ୍ଧିତ କାର୍ଯ୍ୟରେ ସାବଧାନତା ପୂର୍ବକ ଆଗକୁ ବଢ଼ିବା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅସହାୟକୁ ନିରାଶ କରିବେ ନାହିଁ। ତୃତୀୟ ରାଶି ମିଥୁନ ରାଶି। ଆଜିର ଦିନଟି ବନ୍ଧୁମାନଙ୍କ ସହିତ ମଜା କଟାଇବାର ଦିନ ଅଟେ। ଆପଣ ନିଜର ସବୁ ଅସୁବିଧା ଭୁଲି ଖୁସିରେ ଦିନଟି କଟାନ୍ତୁ। ଆଜି ଆପଣଙ୍କ ନିଜର ସବୁ ବିଚାରକୁ ଖୋଲିକରି ପ୍ରକାଶ କରିପାରନ୍ତି। ଆଜି ଆପଣଙ୍କୁ ନିଜ ସାଙ୍ଗମାନଙ୍କ ସୁସମ୍ମାନ ପାଇଁ ଖୁସି ମିଳିବ, କିନ୍ତୁ ସାବଧାନ ରହିବେ, କାରଣ ଆପଣଙ୍କର ହିଁ କିଛି ସାଙ୍ଗ ଆପଣଙ୍କୁ ଈର୍ଷା କରିପାରନ୍ତି। ଏଥିପାଇଁ ଆପଣଙ୍କୁ ଟିକେ ସାବଧାନ ରହିବାକୁ ହେବ। ଆନନ୍ଦ ଏବଂ ଉତ୍ସାହରେ ବୃଦ୍ଧି ହେବ। ଆର୍ଥିକ ବିଷୟଗୁଡ଼ିକରେ ଆପଣଙ୍କର ଅଧିକ ଧ୍ୟାନ ଦିଅନ୍ତୁ। ଆପଣ କୌଣସି ମଧ୍ୟ କାର୍ଯ୍ୟକୁ ଦୃଢ଼ ମନୋବଳ ଏବଂ ଆତ୍ମବିଶ୍ୱାସର ସହିତ କରିପାରିବେ। ପିତୃପକ୍ଷରୁ ଲାଭ ହେବାର ମଧ୍ୟ ସମ୍ଭାବନା ଅଛି। କର୍କଟ ରାଶି। ଏହି ସମୟଟି ଘର ପ୍ରତି ଧ୍ୟାନ ଦେବାର ଅଛି। ନିଜ ଆଖପାଖକୁ ଦେଖନ୍ତୁ ଏବଂ ଭାବନ୍ତୁ ଆପଣ କିପରି ଭାବେ ନିଜର ବାତାବରଣକୁ ସୁନ୍ଦର କରିପାରିବେ। ନିଜ ଘରକୁ ସୁନ୍ଦର କଲେ ଆପଣଙ୍କୁ ବି ସତେଜ ଅନୁଭବ ହେବ। କୌଣସି ଶୁଭ ସମାଚାର ଶୁଣିବେ ଓ ହସ ଖୁସିରେ ସମୟ ବ୍ୟତୀତ ହେବ। ସନ୍ତାନଙ୍କ ସମ୍ବନ୍ଧିତ କୌଣସି ମହତ୍ତ୍ୱପୂର୍ଣ୍ଣ କାମ, ବିବାହ, ଚାକିରି ଇତ୍ୟାଦି ସମ୍ପନ୍ନ ହୋଇପାରେ। ବେପାରରେ ପ୍ରଚୁର ଲାଭ ହେବ, କିନ୍ତୁ କୌଣସି ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ। ଆଜି ଆପଣଙ୍କୁ ବୋଧହୁଏ ନିଜ ପରିବାର କିମ୍ବା ବ୍ୟବସାୟିକ କ୍ଷେତ୍ରରେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼ିପାରେ। ନିଷ୍ପତ୍ତି ନେବା ପୂର୍ବରୁ ଭାବିଚିନ୍ତି ନିଷ୍ପତ୍ତି ନେଲେ ଭଲ। ସିଂହ ରାଶି।
ଆଜି ଆପଣଙ୍କୁ ଆପଣଙ୍କ ପରିବାର ଲୋକଙ୍କର ସହାୟତା ମିଳିବ। ଯଦି ଆପଣ କିଛି ଅସୁବିଧାରେ ପଡ଼ିଛନ୍ତି, ତାହେଲେ ପରିବାର ଲୋକଙ୍କ ସାହାଯ୍ୟ ମଧ୍ୟ ନେଇପାରନ୍ତି। ଆଜି ଆପଣଙ୍କ ସାଙ୍ଗକୁ ଆପଣଙ୍କର ସାହାଯ୍ୟ ଆବଶ୍ୟକତା ଅଛି। ଆପଣ ତାଙ୍କୁ ସାହାଯ୍ୟ କରିବା ଉଚିତ ହେବ। ଯାହା ହେଲେ ମଧ୍ୟ ଆପଣଙ୍କର ସମ୍ପର୍କ ଏମିତି ଅଛି। ବହୁତ ଭାବିଚିନ୍ତି କାହାକୁ କୌଣସି ପରାମର୍ଶ ଦିଅନ୍ତୁ। ନୂଆ କାର୍ଯ୍ୟରେ ଆରମ୍ଭ କରିବା ପାଇଁ ସମୟ ଅନୁକୂଳ ଅଟେ। ଆଧ୍ୟାତ୍ମିକ ପ୍ରତି ଆକର୍ଷଣ ବଢ଼ିବ। କାର୍ଯ୍ୟାଳୟ କିମ୍ବା ବ୍ୟବସାୟରେ କାର୍ଯ୍ୟଭାର ଅଧିକ ରହିବ। ବିଦେଶ ଯିବାକୁ ଇଚ୍ଛୁକ ଲୋକମାନଙ୍କ ପାଇଁ ଯୋଗ ଭଲ ଅଛି। ମଧ୍ୟାହ୍ନ ପରେ ନୂଆ କାର୍ଯ୍ୟର ଆୟୋଜନ କରିପାରିବେ। ମାନସିକ ରୂପେ ମଧ୍ୟ ଚିନ୍ତା ଆସିବ। ଆର୍ଥିକ ରୂପେ ଦିନ ଲାଭଦାୟୀ ଅଟେ। ଘର ଲୋକମାନଙ୍କର ଏବଂ ମିତ୍ରମାନଙ୍କ ସହିତ ଦୂରଯାତ୍ରା କରିପାରନ୍ତି। କନ୍ୟା ରାଶି। ଆଜି ଆପଣଙ୍କୁ ଉଚ୍ଚ ଅଧିକାରୀଙ୍କ ପାଇଁ ବୋଧହୁଏ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ଏହି ସମୟଟି ଭାବିଚିନ୍ତି କରି ପାଦ ଉଠାଇବାର ଅଛି। ଆଜି ଆପଣ କୌଣସି ନୂଆ କାମ କରିବାରେ ମନ ଦେବେ। ଏହି କାମ ଚେସ୍ ଖେଳଠାରୁ ନେଇ ଆକାଶରେ ଉଡ଼ିବା ପର୍ଯ୍ୟନ୍ତ ହୋଇପାରେ। ଏହି ସମୟ ନିଜ ଜୀବନଶୈଳୀରେ ପରିବର୍ତ୍ତନ ଆଣିବାର ଏବଂ କିଛି ମଜା କରିବାର ଅଟେ। ଆଜିର ଦିନ ଶୁଭ ଫଳଦାୟୀ ହେବ। ଶରୀର ଏବଂ ମନ ସୁସ୍ଥ ରହୁଥିଲେ ମଧ୍ୟ ଆପଣଙ୍କର ନିଜର ଅସମ୍ପୂର୍ଣ୍ଣ କାର୍ଯ୍ୟଗୁଡ଼ିକୁ ସମ୍ପୂର୍ଣ୍ଣ କରିପାରିବେ। ଆର୍ଥିକ ଆୟୋଜନ ମଧ୍ୟ ବହୁତ ଭଲ ଭାବେ କରିପାରିବେ। କାର୍ଯ୍ୟାଳୟରେ ସହକର୍ମୀମାନଙ୍କ ସହଯୋଗ ଆପଣଙ୍କୁ ମିଳିବ। ତୁଳା ରାଶି। ବୋଧହୁଏ ଆଜି ଆପଣଙ୍କୁ ନିଜ ଆଖପାଖ ଲୋକଙ୍କ ପାଇଁ ନିରାଶ ହେବାକୁ ପଡ଼ିପାରେ। ହୁଏତ ଏହାର କାରଣ ଆପଣଙ୍କ ତାଙ୍କଠାରୁ ଅଧିକ ଆଶା ରଖିବାକୁ ପଡ଼ିବ। ଏହା ହିଁ ସତ୍ୟ ଯେ ଆମକୁ କାହାଠାରୁ ଅଧିକ ଆଶା ନ ରଖିବା ଉଚିତ। ଏହି ସମୟ ଆପଣଙ୍କର ଯୋଗୀ ପରୀକ୍ଷାରେ ଭାଗ ନେବା ଉପଯୁକ୍ତ ସମୟ। ଆପଣ ନିଶ୍ଚୟ ସଫଳ ହେବେ। ଏହି ପରୀକ୍ଷାରେ ଆତ୍ମବିଶ୍ୱାସର ସହ ଭାଗ ନିଅନ୍ତୁ। ଦିନର ଆରମ୍ଭ ଆପଣଙ୍କ କୌଣସି ପ୍ରକାର ଦ୍ୱନ୍ଦ୍ୱରେ ରହିବ। ନିଜର ମଧୁର ବାଣୀ ଏବଂ ଭାଷାରେ ଆପଣ କାହାକୁ ମଧ୍ୟ ମନାଇ ପାରିବେ। ମଧ୍ୟାହ୍ନ ପରେ ଆପଣଙ୍କର ଉତ୍ସାହ ବୃଦ୍ଧି ହେବ। ମନ ପ୍ରଫୁଲ୍ଲିତ ରହିବ। ଯାତ୍ରାର ମଧ୍ୟ ଯୋଗ ରହିଛି। ବିଛା ରାଶି। ଆଜି କିଛି ଭୁଲ ବୁଝାମଣା ହୋଇପାରେ। ଏଥିପାଇଁ ସାବଧାନ ରହିବେ। ନିଜ ବିଚାରକୁ ସ୍ପଷ୍ଟ ଭାବେ ଅଭିବ୍ୟକ୍ତ କରନ୍ତୁ ଏବଂ ତା ସହିତ ଅନ୍ୟ ବ୍ୟକ୍ତିର କଥାବାର୍ତ୍ତାକୁ ମଧ୍ୟ ମନ ଦେଇ ଶୁଣିବାକୁ ଚେଷ୍ଟା କରନ୍ତୁ। ଆଜି ଆପଣ ପରିବାରର ଲୋକମାନଙ୍କ ଜୀବନରେ ସ୍ନେହ ଭରି ଦିଅନ୍ତୁ। ଆଜି ଦିନ ପରିବାର ଲୋକଙ୍କ ସହ କଟାଇବାର ଦିନ ଅଟେ। ଆପଣଙ୍କ ସ୍ନେହକୁ ଆପଣଙ୍କ ପରିବାର ଲୋକେ ବୁଝିବେ। ଆଜି ଆପଣଙ୍କ ବୀରତ୍ୱ ଦୃଢ଼ତା ଆସିବ। ବୈଚାରିକ ସ୍ତରରେ ବିଶଳତା ଏବଂ ମଧୁର ବାଣୀରେ ଆପଣ ଅନ୍ୟ ଜନମାନଙ୍କୁ ପ୍ରଭାବିତ କରିପାରିବେ। ବାଣୀର ମଧୁରତା ଆପଣଙ୍କୁ ନୂଆ ସମ୍ବନ୍ଧ ବନାଇବା ପାଇଁ ମଧ୍ୟ କାମରେ ଆସିବ। ଆର୍ଥିକ ଆୟୋଜନ ମଧ୍ୟ ଆଜି ଆପଣଙ୍କ ଭଲ ଭାବରେ କରିପାରିବେ। ଧନୁରାଶି। ଆଜି ଆପଣ ସାରାଦିନ ସାଙ୍ଗମାନଙ୍କ ସହିତ କଟାଇବେ। ବହୁତ ମଜା କରିବେ। ଏହି ସମୟରେ ଆପଣଙ୍କର ସମ୍ପର୍କ ଦୃଢ଼ ହେବା ସହିତ ଆପଣଙ୍କର ନିକଟତର ଲୋକ ଆପଣଙ୍କ ପାଇଁ ଖୁସି ହେବେ। ଆଜିର ଦିନ ଆପଣ ବହୁତ ମଜା କରନ୍ତୁ। ଜୀବନ ପ୍ରତି ଆଜି ଆପଣଙ୍କ ଦୃଷ୍ଟିକୋଣ ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ଆଜି ଆପଣ ବ୍ୟବହାରିକ ଏବଂ ତର୍କସଙ୍ଗତ ତଥ୍ୟ ପ୍ରତି ନିଜର ଆତ୍ମଜ୍ଞାନ ଅନୁଭବ କରିବେ। ଆପଣଙ୍କ ନିଜର ଦିନ ମିଶ୍ରିତ ଫଳଦାୟୀ ରହିବ। ଆଜି ଆପଣ ଚିନ୍ତାରେ ଘେରି ରହିବେ ଏବଂ ସ୍ୱାସ୍ଥ୍ୟରେ ମଧ୍ୟ ଅବନତି ହୋଇପାରେ। ପରିବାରରେ ମଧ୍ୟ ମତଭେଦ ରହିବ, ପରନ୍ତୁ ମଧ୍ୟାହ୍ନ ପରେ ଆପଣ ସମସ୍ତ କାର୍ଯ୍ୟଗୁଡ଼ିକରେ ଅନୁକୂଳତା ଅନୁଭବ କରିବେ। ମକର ରାଶି। ଆଜି ଆପଣଙ୍କ ଆତ୍ମବିଶ୍ୱାସ ଏହାର ଚରମ ସୀମାରେ ରହିବ। ଏହାର ପୂର୍ଣ୍ଣ ଫାଇଦା ଉଠାନ୍ତୁ। ଆପଣ ନିଜର ଆତ୍ମବିଶ୍ୱାସ ଏବଂ ସକାରାତ୍ମକ ଭାବନା ଦ୍ୱାରା ଅନ୍ୟମାନଙ୍କୁ ପ୍ରଭାବିତ କରିବେ। ଆଜି ଆପଣ କୌଣସି ସାମାଜିକ ସମାରୋହରେ ନିଜ ଘର ସଜାଡ଼ିବାରେ ଲାଗିଯିବେ। ଘରକୁ ଠିକ୍ଠାକ୍ କରନ୍ତୁ, କିଛି ଆରାମ ମଧ୍ୟ କରନ୍ତୁ। ଆପଣ ସମାରୋହ ଖୁବ୍ ମଜା ନିଅନ୍ତୁ, କିନ୍ତୁ ନିଜ ଦାୟିତ୍ୱ ସବୁ ତୁଲାଇବାର ସମୟ ଆଜି। ଆପଣଙ୍କ ଆଜିର ଦିନ ମଧ୍ୟମ ଫଳଦାୟୀ ରହିବ। ଦିବସର ଆରମ୍ଭ ଆପଣଙ୍କୁ ଶାରୀରିକ ତଥା ମାନସିକ ରୂପେ ଫୁର୍ତ୍ତି ଏବଂ ଆନନ୍ଦ ଦେବ। ଆପଣଙ୍କ ସୃଜନାତ୍ମକ ଏବଂ କଳାତ୍ମକ ଶକ୍ତିଗୁଡ଼ିକରେ ବୃଦ୍ଧି ପାଇବ। ମଧ୍ୟାହ୍ନ ପରେ ଆପଣ କୌଣସି ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। କୁମ୍ଭ ରାଶି। ପରିଶେଷରେ ଆଜି ଆପଣଙ୍କ ବିଚାରରେ ସ୍ପଷ୍ଟତା ଆସିବ ଏବଂ କିଛି ଗମ୍ଭୀର ସମସ୍ୟା ବିଷୟରେ ଆପଣ ସ୍ପଷ୍ଟ ରୂପେ ଚିନ୍ତା କରିପାରିବେ। ସବୁ ସମସ୍ୟାର ସମାଧାନ ଏବଂ ଆପଣଙ୍କୁ ପରିଷ୍କାର ରୂପେ ଦେଖାଯିବ। ଆଜି ଆପଣ ନିଜକୁ ଠିକ୍ ଭାବରେ ପରଖିବାକୁ ଚେଷ୍ଟା କରିବେ। ଆପଣ ନିଜର ମର୍ଯ୍ୟାଦାରେ ଧ୍ୟାନ ଦିଅନ୍ତୁ। ଏହି ମାର୍ଗରେ ଚାଲନ୍ତୁ, କାରଣ ଏଥିରେ ଆପଣଙ୍କୁ ଅତ୍ୟନ୍ତ ଖୁସି ମିଳିବ। ଆପଣ କୌଣସି ପବିତ୍ର ସ୍ଥାନକୁ ଯାଇପାରନ୍ତି। ଖାଦ୍ୟପେୟରେ ଆଜି ବିଶେଷ ଧ୍ୟାନ ରଖିବାର ଆବଶ୍ୟକତା ଅଛି।
ଦିନ ସମୟରେ ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ସମୟ ଅନୁକୂଳ ନୁହେଁ। ଅଧିକ କାର୍ଯ୍ୟରେ ଶିଥିଳତା ଏବଂ ମାନସିକ ବ୍ୟଗ୍ରତାର ଅନୁଭବ କରିବେ। ଯାତ୍ରା ଲାଭଦାୟୀ ନୁହେଁ। ଧାର୍ମିକ କାର୍ଯ୍ୟ କରିପାରନ୍ତି। ଶେଷ ରାଶି ମୀନ ରାଶି। ଆପଣଙ୍କ ସୁଖ ସମ୍ବଳ ଆପଣଙ୍କୁ ବହୁତ ସାହାଯ୍ୟ କରିବ। ଆପଣ ଯାହା କିଛି ଆଜି କରନ୍ତୁ ନା କାହିଁକି, ଆପଣଙ୍କର ଅନ୍ତର ଆତ୍ମା ଇଚ୍ଛା ଅନୁଯାୟୀ କାମ କରନ୍ତୁ। ଆପଣ କୌଣସି ବିପଦକୁ ଡରିବେ ନାହିଁ। ଆଜି ଦିନଟି ସନ୍ତୋଷଜନକ। ଆଜିର କାର୍ଯ୍ୟାବଳୀ ମନରେ ଖୁସି ଭରିଦେବ। ଅତୀତ ଧୈର୍ଯ୍ୟ ଏବଂ କଠିନ ପରିଶ୍ରମ ଫଳ ଉପଭୋଗ କରିବେ। କୌଣସି ଦ୍ୱନ୍ଦ୍ୱାବୋଧନ ନକରି ସଫଳକୁ ବନ୍ଧୁମାନଙ୍କ ସହିତ ମିଳି ଉପଭୋଗ କରନ୍ତୁ। ଆଜିର ଦିନ ଆନନ୍ଦପୂର୍ବକ ବିତିବ। ବେପାର କରୁଥିବା ଲୋକମାନଙ୍କ ପାଇଁ ଆଜିର ଦିନ ଲାଭଦାୟୀ ଅଟେ। ଧନ ବୃଦ୍ଧି ହେବ। ମହିଳା ବର୍ଗଙ୍କର ଲାଭ ହେବାର ସମ୍ଭାବନା ରହିଛି। ସନ୍ତାନଙ୍କ ତରଫରୁ ମଧ୍ୟ ଲାଭ ହେବ। ଉଚ୍ଚ ଅଧିକାରୀଙ୍କ ମାନଙ୍କ ଉପରେ ଆପଣଙ୍କ କାର୍ଯ୍ୟର ସକାରାତ୍ମକ ଅସର ହେବାରୁ ଆପଣ ଉପରେ ପ୍ରସନ୍ନ ରହିବେ।